ଆମେ ଆସି ପହଞ୍ଚିଛୁ କଟକର ଇଣ୍ଡୋର ଷ୍ଟାଡିୟମରେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭିନେଶ୍ ଫୋଗଟଙ୍କୁ ଅଲମ୍ପିକରୁ ଡିସ୍କ୍ୱାଲିଫାଏ କଲା ପରେ ଯେଉଁଭଳି ଭାବେ ପୁରା ଦେଶରେ ତାଙ୍କର ଚର୍ଚ୍ଚା ଚାଲିଛି ଏବଂ ରେସଲିଂକୁ ନେଇ କେଉଁଭଳି ଭାବେ ପ୍ରାକ୍ଟିସ୍ ହୁଏ ଏବଂ କେଉଁଭଳି ଭାବେ ଓଜନ ଏଇ ଖେଳରେ ଏକ ବଡ଼ ମାଇନା ରଖେ ବା ମୁଦ୍ଦା ରଖେ, ଏସବୁ କଥା ଆମେ ଲଗାତାର ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ଗଣମାଧ୍ୟମ କଥା କୁହନ୍ତୁ, ଚର୍ଚ୍ଚା ହେଉଛି, ଆମେମାନେ ଜାଣିଥିବା। କିନ୍ତୁ ଆମେ ଆଜି ଆସି ପହଞ୍ଚିଛୁ କଟକର ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠିକି ପିଲାମାନେ ବା ଆପଣ ଯୁବବର୍ଗ କହିପାରିବେ, ମହିଳା ପୁରୁଷ ଉଭୟ ବିଭାଗରେ ଏମାନେ ଦୀର୍ଘଦିନ ଧରି ରେସଲିଂ ପ୍ରାକ୍ଟିସ୍ କରୁଛନ୍ତି। ୟାଙ୍କ ସହିତ ଏମାନଙ୍କର କୋଚ୍ ଅଛନ୍ତି ଆଉ ଏମାନେ ମଧ୍ୟ ଆଶା ରଖିଥିଲେ ଯେ ଭିନେଶ୍ ଫୋଗଟ୍ ଭାରତ ପାଇଁ ପଦକ ଜିତିବେ, କିନ୍ତୁ ସେ ଆଶା ମଉଳି ସାରିଛି। ଆମେ ପହଞ୍ଚିଛୁ କଟକର ଇଣ୍ଡୋର ଷ୍ଟାଡିୟମରେ ଏବଂ କଥା ହେବା ଆମେ ଏଇ ଯେଉଁ ପ୍ଲେୟାର ରହିଛନ୍ତି ବା ଏଇ ଯେଉଁ ମହିଳା ଏବଂ ପୁରୁଷ ବର୍ଗର ଯେଉଁ ପ୍ଲେୟାର ରହିଛନ୍ତି ଏବଂ ସେମାନଙ୍କର ଯେଉଁ କୋଚ୍ ରହିଛନ୍ତି, ସେମାନଙ୍କ ସହିତ କଥା ହେବା ଯେ କିଭଳି ଏ ଖେଳର କ'ଣ ନିୟମ ରହିଛି, ଏ ଖେଳକୁ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ କେତେ ସମୟ ଏଥିପାଇଁ ପ୍ରାକ୍ଟିସ୍ କରନ୍ତି ଏବଂ ଯେଉଁ କଥା ସମସ୍ତେ କୁହନ୍ତି ବା ଆମେ ଶୁଣିଛେ, ऐसी धाकड़ है, धाकड़ है, तो ऐसी धाकड़ के लिए कितना मेहनत जरूरी है ବା ସେଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଗୋଟେ ରେସଲିଂ ପାଇଁ, ଗୋଟେ ଆପଣ ମହିଳା ବର୍ଗଙ୍କ କଥା କହିପାରିବେ କି ପୁରୁଷ ବର୍ଗଙ୍କ କଥା କହିପାରିବେ, କେତେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦରକାର, କେତେ ପ୍ରାକ୍ଟିସ୍ ଦରକାର, ଏସବୁ ବିଷୟରେ ଆମେ କଥା ହେବା ଏବଂ ଏ ଖେଳାଳିମାନଙ୍କର କ'ଣ ରହିଛି ଡାଏଟ୍ର ପ୍ରୋସିଜିଅର ଏବଂ କେଉଁଭଳି ଭାବେ ଏମାନେ ପ୍ରାକ୍ଟିସ୍ କରନ୍ତି ଏବଂ ଏମାନଙ୍କର କୋଚ୍ଙ୍କ ଠାରୁ ମଧ୍ୟ ମତ ନେବା ଏବଂ ଜାଣିବା ଯେ ରେସଲିଂ ଖେଳ କିଭଳି ଖେଳାଯାଏ ଏବଂ ଏଥିରେ ଓଜନ ଏବଂ ପ୍ରାକ୍ଟିସ୍ କେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ତେବେ ଆମ ସହିତ କିଛି ମହିଳା ଖେଳାଳି ଅଛନ୍ତି ଯେଉଁମାନେ କି ରେସଲିଂ କରନ୍ତି, ସେମାନଙ୍କ ସହିତ ଆମେ କଥା ହେବା। କେଉଁଭଳି ଭାବେ ରହିଛି ଆପଣଙ୍କର ନୀତିଦିନର ପ୍ରାକ୍ଟିସ୍ ସେସନ୍?
ତ ଭଲ ରହିଛି। ମର୍ଣ୍ଣିଂ 6 PM ଆମେ ଏଠିକି ଆସୁଛୁ। ତ ଆମ ୱାର୍ମ ଅପ୍ ପରେ ଆମର କୋଚ୍ ମାନେ ରହିକି ଆମକୁ ବାଉଟ୍ କରାଉଛନ୍ତି, ଟେକ୍ନିକ୍ ପ୍ରାକ୍ଟିସ୍ ବି କରାଉଛନ୍ତି। ଭଲ ରହୁଛି ପ୍ରାକ୍ଟିସ୍।
ଭିନେଶ୍ ଫୋଗଟ୍ ହାରି ମାନେ ଖେଳିବା ପୂର୍ବରୁ ସେ ହାରିଗଲେ ଆଉ ସେ ରିଟାୟାରମେଣ୍ଟ ବି ଘୋଷଣା କଲେ ଆଜି। ଆପଣ କ'ଣ କହିବେ, ଆପଣଙ୍କୁ କେତେ ଦୁଃଖ ଲାଗିଲା ଯେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଏ କରାଗଲା ଫାଇନାଲ ମ୍ୟାଚ୍ ପୂର୍ବରୁ?
ତ ବହୁତ ଦୁଃଖ ଲାଗିଲା। ତ 100 ଗ୍ରାମ ପାଇଁ ଡିସ୍କ୍ୱାଲିଫାଏଡ଼ କରିଦେଲେ ସିଏ, ସେ ଓଜନ ଦେଇପାରିଲେନି, ତ ବହୁତ ଦୁଃଖ ଲାଗିଲା।
ଏଇ ଓଜନ କେତେ ମାଇନେ ରଖେ ଆଉ ଆପଣ କେମିତି ଓଜନକୁ ମେଣ୍ଟେନ୍ ରଖିବା ପାଇଁ କ'ଣ କ'ଣ କରନ୍ତି?
ହଁ, ଆମେ କୁସ୍ତି ପୂର୍ବରୁ ୱେଟ୍ ଲୁଜ୍ କରିଥାଉ। ତ ଆମେ ୱେଟ୍ ଲୁଜ୍ କଲା ଟାଇମ୍ରେ ବହୁତ ଡିଫିକଲ୍ଟ ହେଇଥାଏ ବି, ତ ଆମକୁ କରିବାକୁ ପଡ଼େ।
କ'ଣ କ'ଣ ସବୁ ରହିଛି, କେମିତି ଆପଣ ୱେଟ୍ ଲୁଜ୍ ପାଇଁ କ'ଣ କ'ଣ ସବୁ କରନ୍ତି?
ରନିଂ କରୁ, ଏଇଠି ଆସିକି ପ୍ରାକ୍ଟିସ୍ ମଧ୍ୟ କରୁ। ତାପରେ ଏମିତି ବାଉଟ୍ ବି ହୁଏ ଆମର ଡେଲି, ସ୍କିପିଂ ବଗେରା ଏମିତି ହୁଏ ବହୁତ।
କୁସ୍ତି ମ୍ୟାଚ୍ ପୂର୍ବରୁ କେମିତି ପ୍ରିପାରେସନ୍ ଥାଏ, ଆପଣ କ'ଣ କରନ୍ତି, କେତେ ସମୟ ପ୍ରାକ୍ଟିସ୍ କରନ୍ତି, ମ୍ୟାଚ୍ ପୂର୍ବରୁ କ'ଣ ଡାଏଟ୍ କ'ଣ ଥାଏ, କେମିତି ରୁହନ୍ତି?
ସକାଳୁ ତ ଆମେ ଆସିଯାଉ 6ଟା ବେଳେ। ଆମର ଏଠି 8:30, 8ଟା ଭିତରେ ପ୍ରାକ୍ଟିସ୍ ସରେ। ତାପରେ ଇଭିନିଂରେ ବି 4:30ରୁ ପ୍ରାକ୍ଟିସ୍ ଷ୍ଟାର୍ଟ, 6:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଇଥାଏ।
ମ୍ୟାଚ୍ ପୂର୍ବରୁ ଧରାଯାଉ ଆପଣ ନ୍ୟାସନାଲ୍ ଲେଭେଲରେ ଗୋଟେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ମ୍ୟାଚ୍ ପୂର୍ବରୁ, ମ୍ୟାଚ୍ର କିଛି ସମୟ ପୂର୍ବରୁ ବା ମ୍ୟାଚ୍ ଧର ସକାଳେ ମ୍ୟାଚ୍ ଅଛି, ରାତିରେ କେଉଁଭଳି ଭାବେ ପ୍ରାକ୍ଟିସ୍ କରାଯାଏ? ଯେଉଁଭଳି ଆମେ ଶୁଣିଲୁ ଯେ ଭିନେଶ୍ ଫୋଗଟ୍ ଯିଏ ରାତି ଯାକ ନିଜର ଓଜନ କମାଇବା ପାଇଁ ପ୍ରାକ୍ଟିସ୍ କରିଥିଲେ, ବ୍ଲଡ଼ ସେ କାଢ଼ିଥିଲେ, ଚୁଟି ମଧ୍ୟ କାଟିଥିଲେ, ସେଭଳି ଆପଣ ଯେବେ ଯାଆନ୍ତି ମ୍ୟାଚ୍ ପୂର୍ବରୁ କ'ଣ ପ୍ରାକ୍ଟିସ୍ ଥାଏ?
ମ୍ୟାଚ୍ ପୂର୍ବରୁ ଆମେ ୱାର୍ମ ଅପ୍ ହେଇଥାଉ, ତ ଆମେ ଓଜନ କମେଇଥାଉ। ରାତିରେ ଆମକୁ ଡାଇଟିଂ କରିବାକୁ ପଡ଼େ ଏମିତି, ତାପରେ ଓଜନ ଲୁଜ୍ କରିବା ପାଇଁ ସକାଳେ ୱେଟ୍ ଥାଏ, ଏମିତି କିଛି।
ଆପଣ କେତେ କେଉଁ ବର୍ଗରେ ଚେଷ୍ଟା କରୁଛନ୍ତି? ଯେଉଁ ଓଜନ ବର୍ଗ କଥା ଆମେ ଦେଖୁଛେ ଯେ 50 କେଜି, 57 କେଜି, ଆପଣ କେଉଁ ବର୍ଗରେ?
50 କେଜି।
ଅର୍ଥାତ୍ ଆପଣ ଯେଉଁ 50 କେଜିରେ ଭିନେଶ୍ ଫୋଗଟ୍ ଯେଉଁ 50 କେଜି ବର୍ଗରେ ପ୍ରତିଯୋଗିତା ବା ପ୍ରତିଯୋଗୀ ଭାବେ ଯାଇଥିଲେ, ଆପଣ ମଧ୍ୟ ସେଇଥିରେ ଅଛନ୍ତି। ଆପଣ କେବେ କୌଣସି ନ୍ୟାସନାଲର ବଡ଼ ପ୍ଲେୟାରଙ୍କ ସହିତ ଖେଳିବାର ସୁଯୋଗ ପାଇଛନ୍ତି?
ନା, ସେମିତି ତ ନାହିଁ, ହେଇନି।
ଦେଖିଥିବେ ତ?
ହଁ, ଦେଖିଛି।
କେବେ କଥା ହେଇଥିବେ?
କଥା ହେଇନି ଏମିତି।
ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଯେଉଁମାନେ ବାହାରେ ଖେଳୁଛନ୍ତି ତାଙ୍କ ପ୍ରାକ୍ଟିସ୍ ଆଉ ଯେଉଁମାନେ ଓଡ଼ିଶାରେ ଖେଳୁଛନ୍ତି ତାଙ୍କ ପ୍ରାକ୍ଟିସ୍ ଭିତରେ କିଛି ଡିଫରେନ୍ସ ଅଛି?
ହଁ, ଟିକେ। ତଥାପି ଏଠି ଆମର ବହୁତ ଭଲ ପ୍ରାକ୍ଟିସ୍ ହେଉଛି ଆଜ୍ଞା।
ଆପଣଙ୍କର କେଉଁ ଭଳି ରହିଛି ପ୍ରାକ୍ଟିସ୍ ସେସନ୍, କ'ଣ କେମିତି କରନ୍ତି ଆପଣ?
ସକାଳୁ ସକାଳୁ ଆଗ ରନିଂ ହୁଏ, ତାପରେ ପିଟି ହୁଏ, ତାପରେ ବାଉଟ୍ ମଧ୍ୟ ହୁଏ ଆଉ 2 ଟାଇମ୍ ପ୍ରାକ୍ଟିସ୍ ହୁଏ।
କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ?
Obviously Olympic.
Practice କେଉଁ ଭଳି ରହିଛି?
ପ୍ରାକ୍ଟିସ୍ ବି ସେହିପରି ହାର୍ଡ଼ ରହିଛି।
କାଲି ଯେତେବେଳେ ଭିନେଶ୍ ଫୋଗଟ୍ଙ୍କୁ ଡିସ୍କ୍ୱାଲିଫାଏ କରିବାର ଯେତେବେଳେ ଖବର ଆସିଲା, ଆପଣ କେମିତି ଲାଗିଲା, ଆପଣଙ୍କୁ କ'ଣ ଫିଲ୍ ହେଲା?
ବହୁତ ଖରାପ ଲାଗିଲା। ମତଲବ ସେ ଜଷ୍ଟ ଖାଲି ୱେଟ୍ ପାଇଁ ସେ ଖେଳି ପାଇଲେନି, ସେଥିପାଇଁ ବହୁତ ଖରାପ ଲାଗିଲା।
ତେବେ ଆଉ ଆମ ସହିତ ଆଉ ବି ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଦୁଇ ଜଣ ମହିଳା ଖେଳାଳି, କ୍ରୀଡ଼ାବିତ, କ'ଣ କହିବେ, ଆପଣଙ୍କର କୋଉଭଳି ଭାବେ ପ୍ରାକ୍ଟିସ୍ ସେସନ୍ ରହିଛି?
ମୋ ନାଁ ମଧୁସ୍ମିତା। ମୁଁ ଆସି ଏଠି କୁସ୍ତି ଶିଖୁଛି। ମୋତେ ବହୁତ ଭଲ ଲାଗୁଛି ଏଠି କୁସ୍ତି ଶିଖିକି। ତ ମୋର ବି ବହୁତ ଇଚ୍ଛା ଅଛି ଆଗକୁ ଯିବା ପାଇଁ, ଅଲମ୍ପିକ୍ ଖେଳିବା ପାଇଁ, ନ୍ୟାସନାଲ୍ ଖେଳିବା ପାଇଁ। ମୋର ୱାନ୍ ଇୟର୍ ହେଇଛି ମୁଁ ଏଠି ଆସିକି କୁସ୍ତି ପ୍ରାକ୍ଟିସ୍ କରୁଛି। ତ ବହୁତ ଭଲସେ ଶିଖା ହେଉଛି ଏଠି। ଆମର ଡାଏଟ୍ ପ୍ଲାନ୍ ବି ଠିକ୍ଠାକ୍ ଅଛି। ଯାହା ବି କୋଚ୍ଙ୍କର ବହୁତ ସପୋର୍ଟ ଅଛି, ବାପା ମାଆଙ୍କର ବି ବହୁତ ସପୋର୍ଟ ଅଛି ବୋଲି ଏଠି ଆସି ଆମେ ପ୍ରାକ୍ଟିସ୍ କରୁଛୁ। ବହୁତ ଆଶା ରଖିକି ଏଠି ଆମେ ଆସିଛୁ, ପ୍ରାକ୍ଟିସ୍ କରୁଛୁ। ଏମିତି ଆଉ।
ଯେତେବେଳେ କାଲି ଯେଉଁ ଖବରଟି ଆସିଲା, ତାପରେ ପୁରା ଭାରତବର୍ଷ ନିରାଶ ହୋଇଛି। ଆପଣଙ୍କ କ'ଣ ରହିଛି ୟା ଉପରେ, ଆପଣଙ୍କର କ'ଣ ମତ?
ବହୁତ ଦୁଃଖ ଲାଗିଲା କି ଗୋଟେ ରେସଲର ପାଇଁ ୱେଟ୍ କମେଇବା ବି ମାନେ ଗୋଟେ ଟେନସନ୍, କି ଆମେ ଯେଉଁଦିନ ଫାଇଟ୍ ହୋଇଥାଏ ତା ପୂର୍ବ ଦିନ ରାତିରେ ଆମେ ଶୋଇ ବି ନଥାଉ, କାହିଁକିନା ଆମେ ଆମ ମନରେ କେମିତି ଆମେ ଭଲସେ ପରଫର୍ମାନ୍ସ ତ କରିବୁ, ଆଉ ଆମେ ୱେଟ୍କୁ ବି ନେଇ ବହୁତ ମାନେ କେମିତି ଆମ ପରଫେକ୍ଟ ୱେଟ୍ରେ ଆମେ ଖେଳିପାରିବୁ। ୱେଟ୍ ବି କମେଇବା ପାଇଁ ଆମେ ବହୁତ ପ୍ରୟାସ କରିଥାଉ। ତ
କ'ଣ କ'ଣ ସବୁ ଆପଣ କରନ୍ତି ୱେଟ୍ କମେଇବା ପାଇଁ? କ'ଣ କ'ଣ ରହିଛି, ଆପଣ କୋଉଭଳି ଭାବେ ୱେଟ୍ କମେଇବା ପାଇଁ ଚେଷ୍ଟା କରନ୍ତି?
ୱେଟ୍ କମେଇବା ପାଇଁ ଆମେ ପ୍ରଥମେ ରେନିକୋଟ୍ ପିନ୍ଧୁ, ଯେଉଁଟାକି ଆମକୁ ବହୁତ କଭର୍ କରିଥାଏ, ଭିତରୁ ହେଉଛି ପସିନା ନିକାଲିଥାଏ। ତ ଆମେ ୱେଟ୍ କମେଇବା ପାଇଁ ଆମେ ରେନିକୋଟ୍ ପିନ୍ଧିକି ବହୁତ ସାରା ୱାର୍ମ ଅପ୍ କରୁ, ଆଉ ରନିଂ ବି କରୁ, ହାଇ ଜମ୍ପ, ପିଟି, ସ୍କିପିଂ ସବୁ କିଛି କରିଥାଉ ୱେଟ୍ କମେଇବା ପାଇଁ।
ଆପଣ ନିଜ ହେୟାରକୁ ବି ସର୍ଟ କରୁଛନ୍ତି, କୋଉଥିପାଇଁ, ତାର କାରଣ?
ହଁ, ମୁଁ ଯେହେତୁ ସ୍ପୋର୍ଟସ୍ ଲାଇନ୍ରେ ଅଛି, ତ ମୁଁ ଭାବିଲି କି ମୁଁ ହେୟାର କଟ୍ କରିବା, ମୁଁ ହେୟାର ପାଇଁ ବି ବହୁତ କେୟାର ନେବା ଦରକାର। ତ ମୁଁ କେୟାର ନେଇପାରୁନଥିଲି, ସେଥିପାଇଁ ମୁଁ ହେୟାର କଟ୍ କଲି।
ଯେ ଯାହା ଚର୍ଚ୍ଚା ହେଉଛି ଯେ ଭିନେଶ୍ ଫୋଗଟ୍ ବି ନିଜ ଚୁଟି କାଟିବା ପାଇଁ ଚେଷ୍ଟା କରିଥିଲେ, ହେୟାର ସର୍ଟ କରିବା ପାଇଁ। କ'ଣ ଚୁଟି ଯଦି ଆମେ ସର୍ଟ କରିବା, ତାହେଲେ କ'ଣ ଓଜନ ଉପରେ ବି ପ୍ରଭାବ ପଡ଼େ?
ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ଯଦି ବି ୱେଟ୍ କମେଇବା ପାଇଁ ତାଙ୍କ ଚୁଟିକୁ ବି ସେ କାଟିଦେଲେ, ବଳିଦାନ ଦେଇଦେଲେ, ତ ସେଇଟା ବି ତାଙ୍କ ପାଇଁ ବହୁତ ବଡ଼ କଥା କି ସେ ଚୁଟି କାଟି ଦେଇଛନ୍ତି।
ଆମ ସହିତ ଆଉ ଜଣେ ବି ପ୍ରତିଯୋଗୀ ଅଛନ୍ତି, ତାଙ୍କ ସହିତ। ଆପଣ କେତେ ଦିନ ହେଲାଣି ପ୍ରାକ୍ଟିସ୍ କଲେଣି?
One year.
କ'ଣ ରହିଛି ଆପଣଙ୍କର, କୋଉ ଭଳି ପ୍ରୋସିଜିଅରରେ ଆପଣ କେମିତି ପ୍ରାକ୍ଟିସ୍ କରନ୍ତି, କେମିତି କ'ଣ କରନ୍ତି?
ହଁ, ଫାଷ୍ଟ ଆସିକି ସକାଳୁ ରନିଂ, ପିଟି, ତାପରେ କୋଚ୍ ମାନେ କରନ୍ତି ବାଉଟ୍, ଏମିତି।
ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ତା ଉପରେ କ'ଣ ରହିଛି ଆପଣଙ୍କ ମତ? କେତେ ଆପଣଙ୍କୁ ଆପଣ ଯୋଉ ଭିନେଶ୍ ଫୋଗଟଙ୍କର ଯୋଉ ଘଟଣାଟି ଘଟିଲା, ୟାଠୁ ଆପଣ କ'ଣ ଶିଖିଲେ?
କି ଫାଇଟ୍ ପୂର୍ବରୁ ଆମକୁ ୱେଟ୍ କମେଇବାର ଅଛି, କି ଯଦି କାହାର ୱେଟ୍ ବଢ଼େଇବାର ବି ଥିବ ତାହେଲେ ବି ବଢ଼େଇ ଦେବାର ଅଛି, କାହିଁକି ନା ଠିକ୍ ଟାଇମ୍ ବେଳକୁ କେବେ ୱେଟ୍ କମେନି କି ବଢ଼େନି।
ଆଚ୍ଛା, ସେ ଏତେ ଲଢ଼ିଛନ୍ତି ଏବଂ ଶେଷରେ ହାରି ବି ଯାଇଛନ୍ତି, ସିଏ ଆଜି ଖେଳ ଛାଡ଼ି ବି ଦେଇଛନ୍ତି। ଆପଣଙ୍କୁ ଏଇଟା କେତେ ମାତ୍ରାରେ ପ୍ରଭାବ ପକେଇଛି?
ହଁ, ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ତାଙ୍କର ବାସ୍ 100 ଗ୍ରାମ ପାଇଁକା ସିଏ ତାଙ୍କୁ ଡିସ୍କ୍ୱାଲିଫାଇ କରିଦେଲେ। ତ ସେଇଟା ତାଙ୍କ ଇଚ୍ଛାରେ ସେ ଖେଳ ଛାଡ଼ିଦେଲେ।
ମୋ ସହିତ ଆଉ ଜଣେ ମଧ୍ୟ ବରିଷ୍ଠ ମହିଳା ପ୍ଲେୟାର ରହିଛନ୍ତି ବା ରେସଲର ରହିଛନ୍ତି, ତାଙ୍କ ସହିତ ବି କଥା ହେବା। ଆପଣଙ୍କ ନାଁ?
नमस्ते, मेरा नाम विद्या पृष्टि है और मैं यहीं पे कटक पे रहती हूँ। 4 साल से मैं करीबन कर रही हूँ, यहाँ पर कुश्ती कर रही हूँ।
आप देख रहे थे कि किस तरह से पूरी देश एक पूरा गम में है, क्यों हम कह सकते हैं ଭିନେଶ୍ ଫୋଗଟ୍ जी को जिस तरह से डिस्क्वालीफाई किया गया, उसके बाद पूरा देश, आम देश की आम जनता से लेके पॉलिटिशियन तक सब वही कह रहे हैं, जो हुआ वो सही नहीं हुआ। इस पे आप जैसे रेसलर को, सीनियर रेसलर को उनसे क्या सीखने को मिला? और उन्होंने जो आज भी लिखा है, अपने माँ के बारे में लिखा कि मैं जो रेसलिंग थी वो जीत गई, मैं हार गया।
जी, ये बहुत बड़ी बात है कि एक 100 ग्राम जस्ट वेट के लिए एक मतलब रेसलर को मतलब डिस्क्वालीफाई कर दिया जाता है, वो बहुत बड़ी बात है, क्योंकि हम यहाँ पर दो टाइम किस तरह से प्रैक्टिस मेंटेन करते हैं, डाइट फॉलो करते हैं, वो एक रेसलर ही जानता है। क्योंकि अगर आप देखोगे तो सबसे हार्ड जो गेम है वो रेसलिंग ही है और हम किस तरह से इस गेम को, अपने डाइट को और अपनी निजी ज़िंदगी को फॉलो करके चलते हैं रूटीन वाइज, वो हम जानते हैं, वो एक रेसलर ही जानता है।
तो बहुत बहुत बड़ी दुख की बात है जो हुआ उनके साथ।
किस तरह से रहता है आपका प्रैक्टिस जो रहता है, सुबह से आके आप किस तरह से प्रैक्टिस करते?
जैसे 5 बजे से उठने के बाद में यहाँ हमारा 6 बजे से स्टार्ट हो जाता है। 6 से 9 बजे तक कंटिन्यूसली हम लोग का रनिंग के बाद पीटी वगैरह, फाइट वगैरह चलता है। उसके बाद अपने घर में जाने के बाद अपना डाइट फॉलो करते हैं। उसके बाद थोड़ा हमें रेस्ट भी चाहिए होता है। रेस्ट के बाद में फिर रिटर्न हम 4 बजे यहाँ आ जाते हैं। फिर हमारा 4 के बाद 4 से 6 तक कंटिन्यूसली और भी मतलब प्रैक्टिस चलता है 3-4 घंटा। फिर हमारा वही घर में जो डाइट वगैरह, फिर सुबह वैसे ही।
जो लोग नेशनल खेल रहे हैं, इंटरनेशनल खेल रहे हैं, ओलंपिक जा रहे हैं, कॉमनवेल्थ गेम पे जा रहे हैं, उनका प्रैक्टिस सेशन क्या रहता है? कोई जैसे आम तरीके पे देखा जाए, वो जिस तरह से प्रैक्टिस करते हैं, वो एक normal day to day practice और उनके प्रैक्टिस में क्या फ़र्क रहता है?
फ़र्क कुछ नहीं है, बस उनका थोड़ा हार्ड हो जाता है प्रैक्टिस और हमारा सब प्रैक्टिस जब बस सेम ही है, वैसा कुछ ये नहीं है, डिफरेंसेस नहीं है बस।
एक बहुत इम्पोर्टेंट क्वेश्चन है कि जिस तरह से खबरें आ रही हैं कि ଭିନେଶ୍ ଫୋଗଟ୍ लड़ने, मतलब जब उनकी वेट नापने से पहले की अगर बात किया जाए, रात भर वो सोई नहीं है, पानी तक नहीं पिए और पूरी एक्सरसाइज किए, साइकिलिंग किए और उन्होंने काफ़ी कोशिश किया है, जैसे अपने हेयर को शॉर्ट करने की कोशिश किया है, ड्रेस को थोड़ा सा कम करने की कोशिश की है। तो ये जो प्रोसेस है, मतलब इस तरह के प्रोसेस से एक साधारण रेसलर भी गुजरती है या जब वो वहाँ तक पहुँचते हैं तभी इस प्रकार की सैक्रिफाइसेस होती?
साधारण रेसलर भी उस प्रोसेस से गुजरते हैं, क्योंकि वो वेट कमाने का जो प्रोसेस है वो हमारे लिए भी सेम प्रोसेस से चलता है, लागू होता है। हम भी वेट कमाते हैं।
क्या आप लोग भी ज़रूरत पड़ने पे रात भर सोते नहीं हैं और?
बिल्कुल, फाइट के दौरान बिल्कुल नींद नहीं आता है। उस वक्त इतना ज़्यादा मतलब सफोकेशन होता है, प्रॉब्लम होता है, फेस करना पड़ता है फाइट के लिए कि वेट हो पाएगा या नहीं, फाइट कल कैसा जाएगा, ये सब कुछ ख्यालात आते हैं।
ओलंपिक देख रहे हैं अभी?
जी, देख रहे हैं।
उम्मीद है भारत के लिए कोई और लेके आएगा?
जी, उम्मीद तो है, देखते हैं क्या होता है।
किसका नाम लेंगे आप जो आने वाले पल में भारत के लिए एक मेडल लाएगा?
मुझे लगता है बजरंग पुनिया, साक्षी मलिक ला सकती हैं। She is the best wrestler.
ତ ଆପଣମାନେ ଦେଖୁଥିଲେ ଯେ କେଉଁଭଳି ଭାବେ ଯେଉଁ ମହିଳା ଥିଲେ, ଯେଉଁ ମହିଳା କୁସ୍ତିଯୋଦ୍ଧାର ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ବା ଯେଉଁ ମହିଳା ରେସଲର ମାନେ ମୋ ସହିତ ଥିଲେ, ସେମାନେ କେଉଁଭଳି ଭାବେ ନିଜର ମତ ରଖିଲେ ଏବଂ ସେମାନେ କହିଲେ ଯେ କିଭଳି ଭାବେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେ ଯେଉଁ ଘଟଣା ଘଟିଛି ଅଲମ୍ପିକରେ ଭିନେଶ୍ ଫୋଗଟଙ୍କୁ ଡିସ୍କ୍ୱାଲିଫାଏ ପରେ କେଉଁଭଳି ଭାବେ ତାହା ସାଧାରଣ ଯେଉଁ ପ୍ଲେୟାର ମଧ୍ୟ ରହିଛନ୍ତି, ଯାହାଙ୍କର ସ୍ୱପ୍ନ ଅଛି ସେମାନେ ବି ଦିନେ ଦେଶକୁ ରିପ୍ରେଜେଣ୍ଟ କରିବେ ଅଲମ୍ପିକରେ ଏବଂ ସେମାନଙ୍କ ଉପରେ ଏଇ ଘଟଣାଟି ଗଭୀର ପ୍ରଭାବ ପକାଇଛି ଏବଂ ସେମାନେ ଯେତିକି ସଚେତନ ହେଇଛନ୍ତି ସେତିକି ଅନୁପ୍ରାଣିତ ମଧ୍ୟ ହୋଇଛନ୍ତି ଯେ ଏଇ ରେସଲିଂରେ ଆଗକୁ ଯିବେ, କ୍ୟାରିୟର କରିବେ ଏବଂ ଭାରତ ପାଇଁ ସେମାନେ ବି ମେଡ଼ାଲ ଆଣିବେ।